ଓଡ଼ିଆ ଚଳଚ୍ଚିତ୍ର ଅଦୃଶ୍ୟର ଟ୍ରେଲର ରିଲିଜ୍। ଜାନୁଆରୀ 17ରେ ମୁକ୍ତିଲାଭ। ମା ଗାୟତ୍ରୀ ଫିଲ୍ମ ପ୍ରସ୍ତୁତ ସସ୍ପେନ୍ସ ତଥା ଥ୍ରିଲର ତଥା କମେଡିରେ ଭରା ନୂଆ ଓଡ଼ିଆ ଚଳଚ୍ଚିତ୍ର ଅଦୃଶ୍ୟର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲର ରିଲିଜ୍ ଅବସରରେ ପ୍ରଯୋଜକ ସୁନନ୍ଦା ସାହୁ, ରାଜେଶ ଅଗ୍ରୱାଲ, ନିର୍ଦ୍ଦେଶକ ସତ୍ୟନାରାୟଣ ସାହୁ, ନାୟିକା ଲିପ୍ସା ମିଶ୍ର, ଅଭିନେତା ଜୀବନ ପଣ୍ଡା, ଅନନ୍ତ ମିଶ୍ର, ଅରବିନ୍ଦ ଜେନା, ପ୍ରଦୀପ ଦେବତା, କୁସୁମ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅଦୃଶ୍ୟର କାହାଣୀ, ଚିତ୍ରନାଟ୍ୟ, ସଂଳାପ ରଚନା ସହିତ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ସତ୍ୟନାରାୟଣ ସାହୁ। ପ୍ରଯୋଜନା କରିଛନ୍ତି ସୁନନ୍ଦା ସାହୁ ଏବଂ ରାଜେଶ ଅଗ୍ରୱାଲ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର ଏବଂ କଣ୍ଠଦାନ କରିଛନ୍ତି ଇରା ମହାନ୍ତି। ସ୍ୱୟଂ ପାଢ଼ୀ ଏବଂ ସତ୍ୟଜିତ ପ୍ରଧାନ ଅଭିନୟ କରିଛନ୍ତି। ଅଭିଷେକ ଗିରି, ସାୟର ମୁଖର୍ଜୀ, ଲିପ୍ସା ମିଶ୍ର, ଚୌଧୁରୀ ଜୟପ୍ରକାଶ ଦାସ, ଜୀବନ ପଣ୍ଡା, ଅନନ୍ତ ମିଶ୍ର, ନୀଳମଣି ସାହୁ ପ୍ରମୁଖ ଅଭିନୟ କରିଛନ୍ତି।
ଅଦୃଶ୍ୟ ଯେଉଁଟାକି ରିଲିଜ୍ ହେବାକୁ ଯାଉଛି ଜାନୁଆରୀ 19ରେ, ଆଜି ତାର ପ୍ରେସ୍ ମିଟ୍। ୟେସ୍, ସେଥିରେ ଆତ୍ମାକୁ ନେଇ କିଛି କାହାଣୀ ଅଛି। ଆତ୍ମା ହେଇସାରିଲା ପରେ ଯେ ସେ ଆତ୍ମା ସହିତ କ'ଣ ହୁଏ ତାର, ସେ କେବଳ ନୁହଁ ଯେ ଖାଲି ଲୋକମାନଙ୍କୁ ଡରେଇବା ପାଇଁ ଆସେ, ତାର ବି ଗୋଟେ ଫିଲିଙ୍ଗସ୍, ଗୋଟେ ଇମୋସନ୍ ଥିଲା, କ'ଣ କରୁଛି ତାପରେ କ'ଣ ନାହିଁ, ତା ବିଷୟରେ ଟିକେ ବେଶୀ ଏମ୍ଫାସାଇଜ୍ ଏଥିରେ କରାଯାଇଛି। I Hope ଆପଣଙ୍କୁ ସିନେମାଟି ଦେଖି ସାରିଲା ପରେ ଟିକେ ୟୁନିକ୍ ଲାଗିବ, ଭଲ ଲାଗିବ।
ଫିଚର୍ ଫିଲ୍ମ ଭାବରେ ଏଇଟା ହେଉଛି ମୋର ପ୍ରଥମ ଫିଲ୍ମ। ମୁଁ ଚାକିରିରେ ଥିଲି, ଷ୍ଟେଟ୍ ବ୍ୟାଙ୍କରେ ଜଣେ ସିନିୟର ଅଫିସର ଥିଲି। ସେଇଠୁ ରିଟାୟାର କଲା ପରେ ମୁଁ ଏ କାମ କରୁଛି। କିନ୍ତୁ ଚାକିରିରେ ଥିଲା ସମୟରେ ମଧ୍ୟ ମୁଁ ସ୍କ୍ରିପ୍ଟ ଲେଖୁଥିଲି, ଗୀତ ଲେଖୁଥିଲି ଏବଂ ଡିରେକ୍ସନରେ ମୁଁ ଆସିଷ୍ଟାଣ୍ଟ କାମ ବି କରିଛି। ଏଇଟା ଯେହେତୁ ମୋର ଗୋଟେ ନିଶା ଥିଲା, ତେଣୁ ରିଟାୟାରମେଣ୍ଟ ପରେ ମୁଁ ଏଇଟାକୁ ବିଧିବଦ୍ଧ ଭାବରେ କରୁଛି। ମୁଁ ଆଶା କରୁଛି ଲୋକଙ୍କୁ ଏଇଟା ବହୁତ ଭଲ ଲାଗିବ, କାହିଁକିନା ଗୋଟେ ନୂଆ କନସେପ୍ଟରେ ଫିଲ୍ମଟା ହେଇଛି।
ମୋର ଅନୁରୋଧ, ଓଡ଼ିଆ ଫିଲ୍ମ ଯିଏ ବି ବନାଉଛନ୍ତି ବହୁତ ପରିଶ୍ରମ କରୁଛନ୍ତି, ସବୁ ଆର୍ଟିଷ୍ଟ ମାନେ ପରିଶ୍ରମ କରୁଛନ୍ତି। ଆମେ ବି ଫିଲ୍ମରେ ବହୁତ ପରିଶ୍ରମ କରିଛୁ, ପଇସା ବି ଖର୍ଚ୍ଚ କରିଛୁ। ଆପଣମାନଙ୍କୁ ଅନୁରୋଧ, ଫିଲ୍ମଟା ଥରେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ମୋର ଦେଖନ୍ତୁ ନ ଦେଖନ୍ତୁ, ସମସ୍ତଙ୍କ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଯେମିତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚି ରହିବ।